କର୍ଣ୍ଣାଟକରେ ନୂଆ ସରକାର ଗଠନକୁ ନେଇ ସ୍ପଷ୍ଟ ହେଲା ଚିତ୍ର। ଜୁନ୍ 3ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଡିକେ ଶିବକୁମାର। ବାଙ୍ଗାଲୋରରେ ହେବ ଶପଥ ଗ୍ରହଣ ସମାରୋହ। ଆଜି ସିଦ୍ଧରମୈୟାଙ୍କ ଇସ୍ତଫା ଗ୍ରହଣ କରିଥିଲେ ରାଜ୍ୟପାଳ। କଳାହାଣ୍ଡିରେ ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କର ମୃତ୍ୟୁ ଘଟଣା। ନିଜ ଆଡୁ ସଂଜ୍ଞାନକୁ ନେଲେ ଜାତୀୟ ମାନବାଧିକାର କମିଶନ। 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ଶାସନ ସଚିବ ଏବଂ କଳାହାଣ୍ଡି ଏସ୍ପିଙ୍କୁ ନୋଟିସ୍। ମାନବାଧିକାର ଉଲ୍ଲଂଘନ ହୋଇଥିବା ଦର୍ଶାଇଲେ। ତାଣ୍ଡବ ରଚିଲା କାଳବୈଶାଖୀ, ଜୀବନ ନେଲା ବଜ୍ରାଘାତ। ଯାଜପୁର ଜିଲ୍ଲା ଦଶରଥପୁର ଓ ଢେଙ୍କାନାଳରେ 2 ଜଣଙ୍କର ମୃତ୍ୟୁ। ନିଆଳି, ଅସ୍ତରଙ୍ଗ, ବିଞ୍ଝାରପୁର, ଅନୁଗୁଳ ଆଦିରେ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ, ଯାତାୟାତ ବାଧାପ୍ରାପ୍ତ। ବାରିପଦା ଟାଉନ ଥାନା ପରିସରରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଦୁର୍ଘଟଣା ଘଟାଇବା ପରେ ଥାନାକୁ ପଶିଗଲା କାର ଡ୍ରାଇଭର। ଥାନା ଭିତରେ ପଶି ପିଟିଲେ ଉତ୍ତ୍ୟକ୍ତ ଲୋକେ। ଉଭୟ ପକ୍ଷ ଲୋକଙ୍କୁ ପୁଲିସର ପଚରାଉଚରା। ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା। 8 ଘଣ୍ଟା ଧାରଣା ପରେ ହଟିଲା ରାସ୍ତା ଅବରୋଧ। ଚଣ୍ଡୀପ୍ରସାଦ ଗାଁର କିଛି ଲୋକଙ୍କୁ ଅଟକ ରଖିଛି ପୁଲିସ। ଥାନାରେ ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡିସିପି। କ୍ୱାକ୍ର ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ରୋଗୀଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅଞ୍ଚଳରେ ଦୁଃଖଦ ଘଟଣା। ଝାଡ଼ାବାନ୍ତି ହେବା ପରେ ଭୁଲ ଇଞ୍ଜେକ୍ସନ ଓ ସାଲାଇନ୍ ଦେଇଥିଲେ ନକଲି ଡାକ୍ତର। ଥାନାରେ ଏତଲା। ଏବଂ ରାତି ପାହିଲେ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଘର ଘର ବୁଲି ହେବ ସର୍ଭେ, ଚିହ୍ନଟ ହେବେ ନକଲି ଭୋଟର। ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରସ୍ତୁତ। ପଶ୍ଚିମବଙ୍ଗ ପ୍ରଭାବ ଦେଖି ରାଜନେତା ଛାନିଆ। କାହା କର୍ମୀ କେତେ କଟିବେ, ଏବେଠୁ ଆରମ୍ଭ ହେଲାଣି ହିସାବ ନିକାଶ।